10 ଦିନ ତଳେ ହୋଇଥିଲା ନିର୍ବନ୍ଧ, ଶହୀଦ ହେଲେ ଭାବି ସ୍ୱାମୀ। ଭୋ ଭୋ କାନ୍ଦି ଭାବି ପତ୍ନୀ କହିଲେ, ବେବି, ତୁମେ ଆସିଲନି ମୋତେ ନେବାକୁ, ତୁମେ କହିଥିଲ ଆସିବ ବୋଲି। 10 ଦିନ ତଳେ ହୋଇଥିଲା ନିର୍ବନ୍ଧ, ନଭେମ୍ବରରେ ହୋଇଥାନ୍ତା ବାହାଘର, ଘରେ ବାଜିଥାନ୍ତା ସାହାନାଇ। ସେଥିପାଇଁ ଜୋରସୋରରେ ଆରମ୍ଭ ହୋଇଥିଲା ବିବାହର ପ୍ରସ୍ତୁତି। ହେଲେ ବିଧିର ବିଧାନରେ ଆଉ କିଛି ଲେଖାଥିଲା। ଯେଉଁ ଘରେ ବାଜିଥାନ୍ତା ସାହାନାଇ, ଆଜି ସେଇ ଘରେ ଶୁଭୁଛି ଗାର୍ଡ ଅଫ୍ ଅନର। ନିୟମିତ ପ୍ରଶିକ୍ଷଣ ସମୟରେ ଭାରତୀୟ ବାୟୁସେନାର ଜଗୁଆର ବିମାନ କ୍ରାସ୍ ହେଲା ଏବଂ ବିମାନ ଚଳାଉଥିବା ଫ୍ଲାଇଟ୍ ଲେଫ୍ଟନାଣ୍ଟ ସିଦ୍ଧାର୍ଥ ଯାଦବ ସେହି ଦୁର୍ଘଟଣାରେ ଶହୀଦ ହୋଇଗଲେ। ବଡ଼ କଥା ହେଉଛି, ବାୟୁସେନାର ଏହି ବୀର ଯଦି ଚାହିଁଥାନ୍ତେ ତାହେଲେ ନିଜ ଜୀବନ ବଞ୍ଚାଇ ପାରିଥାନ୍ତେ, କିନ୍ତୁ ଜଣଙ୍କ ଜୀବନ ବଦଳରେ ଚାଲି ଯାଇଥାନ୍ତା ଅନେକଙ୍କ ଜୀବନ। ଆଉ ଯବାନ ନିଜ ଜୀବନକୁ ଖାତିର ନ କରି ଦେଇଥିଲେ ବଳିଦାନ। ସିଦ୍ଧାର୍ଥ ଏବଂ ତାଙ୍କ ସାଥୀ ପାଇଲଟ ମିଶି ବିମାନକୁ ଜନବସତିଠାରୁ ଦୂରକୁ ନେଇ ଖୋଲା ସ୍ଥାନରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କଲେ, କିନ୍ତୁ ବିମାନଟି ସେତେବେଳେ ବିସ୍ଫୋରଣ ହୋଇସାରିଥିଲା। ସାଥୀ ପାଇଲଟ ଜଣକ ଆହତ ଅବସ୍ଥାରେ ବାହାରକୁ ବାହାରି ଆସି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ନିଜ ଜୀବନକୁ ବାଜି ଲଗାଇଦେଲେ ବୀର ଯବାନ ସିଦ୍ଧାର୍ଥ ଯାଦବ। ଜାମନଗର ସହରଠାରୁ ପାଖାପାଖି 12 କିଲୋମିଟର ଦୂର ସୁବର୍ଦ୍ଦା ଗାଁରେ ଏହି ଦୁର୍ଘଟଣା ଘଟିଥିଲା। ଏନେଇ ଭାରତୀୟ ବାୟୁସେନାର ବରିଷ୍ଠ ଅଧିକାରୀ କହିଛନ୍ତି, 2 ସିଟ୍ ଥିବା ଜାଗୁଆର ଲଢୁଆ ବିମାନ ଆକାଶରେ ହିଁ ଯାନ୍ତ୍ରିକ ତ୍ରୁଟିର ଶିକାର ହୋଇଥିଲା, ଯେଉଁଥିପାଇଁ ଯବାନଙ୍କୁ ନିଜ ଜୀବନ ବାଜି ଲଗାଇବାକୁ ପଡ଼ିଲା। ଶହୀଦଙ୍କ ଶେଷ ଯାତ୍ରା ବେଳେ ତାଙ୍କ ଭାବି ପତ୍ନୀ ସାନିଆ ସିଦ୍ଧାର୍ଥଙ୍କ ଗୋଟିଏ ଝଲକ ଦେଖିବା ପାଇଁ ସେଠାରେ ପହଞ୍ଚିଥିଲେ, କିନ୍ତୁ ସେହି ସମୟର ମୁହୂର୍ତ୍ତ ଯେ କେହି ବି ଦେଖିଲେ ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ତ୍ରିରଙ୍ଗା ପତାକା ଘୋଡ଼ାଇ ହୋଇ ଶୋଇଥିବା ସିଦ୍ଧାର୍ଥଙ୍କୁ ଯେତେବେଳେ ସାନିଆ ଦେଖିଲେ, ଭୋ ଭୋ ହୋଇ କାନ୍ଦିଲେ ଆଉ କହିଲେ, ବେବି, ତୁମେ ଆସିଲନି ମତେ ନେବାକୁ, ତୁମେ କହିଥିଲ ଆସିବ ବୋଲି, ମୁଁ ତୁମକୁ ଛାଡ଼ି କେମିତି ରହିବି? ଆପଣଙ୍କୁ ଏଠାରେ କହି ରଖୁଛୁ କି ସିଦ୍ଧାର୍ଥଙ୍କ ପରିବାର ଲମ୍ବା ସମୟ ଧରି ସେନାରେ ଦେଶସେବା କରୁଛନ୍ତି। ଯବାନଙ୍କ ଜେଜେବାପା, ବାପା, ଦାଦା ସମସ୍ତେ ସେନାରେ ସେବା ଯୋଗାଇ ଦେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ ଦୁଃଖର କଥା ହେଉଛି, ଦୁର୍ଘଟଣା ଘଟିବାର ଠିକ୍ 10 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 23 ତାରିଖ ଦିନ ସିଦ୍ଧାର୍ଥଙ୍କ ନିର୍ବନ୍ଧ ହୋଇଥିଲା ଏବଂ ବିବାହ ନଭେମ୍ବର 2 ତାରିଖରେ ହୋଇଥାନ୍ତା। ସେ ମାର୍ଚ୍ଚ 23 ତାରିଖରେ ପରିବାର ସହ ସମୟ ବିତାଇ ଡ୍ୟୁଟି ଜଏନ୍ କରିଥିଲେ, କିନ୍ତୁ ହଠାତ୍ ଏଭଳି ଦୁଃଖଦ ଖବର ଶୁଣି ପରିବାର, ବନ୍ଧୁବାନ୍ଧବ, ପୁରା ସହର ଶୋକର ଛାୟାରେ ଖେଳିଯାଇଛି। ସିଦ୍ଧାର୍ଥଙ୍କ ପିତା ସୁଜିତ ଯାଦବ ନିଜ ଦୁଃଖ ବ୍ୟକ୍ତ କରି କହିଛନ୍ତି ଯେ ସିଦ୍ଧାର୍ଥ ସବୁବେଳେ ଉଡ଼ିବାକୁ ଚାହୁଁଥିଲା ଏବଂ ଦେଶ ପାଇଁ ସେବା ଯୋଗାଇ ଦେବାକୁ ଚାହୁଁଥିଲା। ଏଭଳି ପୁଅ ପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। Bureau report, Kanak news.